ବବି ଦାସ ନୋ ଡାଉଟ୍ ଜଣେ ବେଷ୍ଟ ୱାର୍କର ଏବଂ ତା ବାପା ଅଶୋକ ଦାସ ଆମ ଲିଡର ଥିଲେ। Biju Patnaik number 1, number 2 ଥିଲେ ଅଶୋକ ଦାସ। ଅଶୋକ ଦାସ ନେତୃତ୍ୱରେ ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନ ମହାନ୍ତି, ଉମେଶ ସ୍ୱାଇଁ, ଶରତ ଦେଓ, ସୁର ରାଉତରା ଏସବୁ ଗୋଟିଏ ଥିଲେ। ଏ ସରକାର ଯେମିତି ଏଇନା ବିଜେପି ଚଲାଉଛି, ସେମିତି ସେତେବେଳେ ସରକାରକୁ ଚଲାଉଥିଲେ ନୀଳମଣି ରାଉତରାଙ୍କୁ ଧରି, ବିଜୁ ପଟ୍ଟନାୟକ ଧରି। ଏବଂ ଅଶୋକ ଦାସ ଗୋଟେ ବିରାଟ ଛାତି ହୃଦୟ। ଆମକୁ ପିଲାଦିନେ ଆମେ ହୋଟେଲ ତାଜ ଦେଖିନଥିଲୁ ବମ୍ବେରେ ନେଇ ରଖିଥିଲେ, ହୋଟେଲ ଅଶୋକା ଦିଲ୍ଲୀରେ ନେଇ ରଖିଥିଲେ। ଜଣେ ଉଚ୍ଚକୋଟୀର ଲିଡର ଥିଲେ। ତା ପୁଅ ହେଉଛି ବବି। ବବି ଗୋଟେ ସୁଯୋଗ ପାଇଲା ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ଜରିଆରେ ଯାଜପୁର ମାନଚିତ୍ର ବଦଳି ଦେଇଛି ସେ। ଯାଜପୁର ଅଞ୍ଚଳର ଜିଲ୍ଲାର ରାସ୍ତାଘାଟ, ଯାଜପୁର ଅଞ୍ଚଳ ଡାକ୍ତରଖାନା, ଯାଜପୁର ଅଞ୍ଚଳର ହାଇସ୍କୁଲ, ଯାଜପୁରର କଲେଜ, ଯାଜପୁରରେ ମେଡ଼ିକାଲ କଲେଜ, ଯାଜପୁରରେ କଲେକ୍ଟରେଟ୍, ଯାଜପୁର ମାଆଙ୍କର ଡେଭଲପମେଣ୍ଟ, ଗୋଟେ ନଦୀ ପୋତିବା ଏବଂ କୁସୁମୀ ପୋଖରୀ ଇଣ୍ଡିଆରେ ବିରଳ, ଏତେ ସୁନ୍ଦର ଭାବେ ତିଆରି ହେଇଛି। ବବି ଦାସକୁ ଧନ୍ୟବାଦ। ତାଙ୍କ ବାପା ଯେତେବେଳେ ଆମକୁ ଚାରିଆଡ଼େ ବୁଲେଇକିରି ଆମ ପିଛା ଅର୍ଥ ଖର୍ଚ୍ଚ କରିଥିଲେ, ବବି ତମ ପାଇଁ ଆମେ କିଛି ସେଇ ବାପାଙ୍କ ଅଶୋକ ଦାସଙ୍କର ଯେଉଁ ଦାନ ଆମ ଉପରେ, ଆମେ ତାକୁ ସୁଝିବା ପାଇଁ ହେଲେ ତମ କାର୍ଯ୍ୟର ପ୍ରଶଂସା କରିବାକୁ ଆମେ ବାଧ୍ୟ। ଜଣେ ଉଚ୍ଚକୋଟୀର କାମୁକା ଲୋକ ତମେ, ଯାଜପୁର ମାନଚିତ୍ର ବଦଳି ଦେଇଛ ତମେ। ଯାଜପୁର ଦେଖିଲେ ଭୋଳ ହେଇଗଲି ମୁଁ ଯାଇକି ଦେଖିକିରି। ଯାଜପୁର ଡାକ୍ତରଖାନା, Jajpur medical college, Jajpur college, Jajpur collectorate, Jajpur road, Kusum ପୋଖରୀ ଏବଂ ଇରିଗେସନ୍, ଏ ସବୁ ଡେଭଲପମେଣ୍ଟ କାମ ତମ ଜରିଆରେ ହେଇଛି। ତେଣୁ ତମେ ଆମେ ଯେମିତି ଏଇନା MLA ହେଲେ କେତେ ନହେଲେ କେତେ, ସେମିତି ଲୋକ ଆସୁଛନ୍ତି, ସେମିତି ଅଫିସର ପାଖକୁ ଯାଉଛୁ ଆମେ, ସେକ୍ରେଟେରିଏଟ୍ ଯାଉଛୁ, ଡିରେକ୍ଟରେଟ୍ ଯାଉଛୁ, ସେମିତି ଫଙ୍କସନ୍। ଏଇ ଦେଖ MLA ଅଛୁ, କେତେଟା ପ୍ରୋଗ୍ରାମରେ ଆମେ ଯାଉଛୁ ଏଇନା। ମୁଁ 11ଟା ପ୍ରୋଗ୍ରାମରେ ଯାଉଛି।